ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଉ ଇଟା ସକାଲୁ ଆମେ ସମସ୍ତେ ଉଠିଗଲୁନ ଆଉ ବାସନ କୁସନ ମଜା ସରିଗଲାନ। ମାନେ ବେଶୀ କିଛି କାମ ଆରମ୍ଭ ନୁହେଁ କରାହୁଏ, ଖାଲି ବାସନ ମଜା ହେଇଛେ। ଆଉ ମୁଇଁ ବ୍ରସ୍ ଫ୍ରସ୍ କରିକିରି ଏଇଟା ଅକୁକେ ପହେଲା ତେଲ୍ ମଖେଇ ଦଉଛେଁ। ତାର୍ କାମଟା ସରିଗଲେ ବହୁତ ମାନେ ଫ୍ରି ଲାଗ୍ସି। ତାକେ ତେଲ୍ ତୁଲା ମଖେଇକିରି ଖୁଏଇ ଖୁଆ ଦେମି, ତାର୍ପରେ ମୁଇଁ ବାକି କାମ ମୋର୍ ଷ୍ଟାର୍ଟ କର୍ମି। ଆଉ କନ୍ଥା ଫଟା କିଛି ରଖାରୁଖି ମୁଇଁ ନୁହେଁ କରେଁ, ସବୁ ପଡ଼ିଛେ ସେ ଘରର୍ଟା ବି। ଆଉ ଏଇଟା ଏବେକା ଏଇଟା ମୁଇଁ ତାକେ ମଖେଇକିରି ଖୁଏଇ ଖୁଆ ସାରିଲି। ତାପରେ ମୁଇଁ ମୋର୍ କାଢ଼ା ଯେନ୍ତା ମୁଇଁ ସବୁଦିନ ବନେଇକିରି ପିଇସି, ଏଇଟା ମୁଇଁ ପିଉଛେଁ। ମୋର୍ ସବୁଦିନ ରୁଟିନ୍ ଏଇଟା, କାଢ଼ା ପିଇବାର୍ଟା। ଆଉ ତାର୍ପରେ ମୁଇଁ ମୋର୍ କାମ ଷ୍ଟାର୍ଟ କରି ବସ୍ମି। ଆଉ ଦେଖୁନ୍, ଏଇଟା ବହୁତ ଦିନ ହେଇଗଲାନ, ବହୁତ ଦିନ ମାନେ 8 ଦିନ ଆଡ଼େ ହେଇଗଲାନ, ମୁଇଁ ବେଡ଼ସିଟ୍ ନାଇଁ ବଦଲାବାର୍ ତେଲ୍। ଆଜିକା ଏଇଟା ଏଇ ବେଡ଼ସିଟ୍କେ ମୁଇଁ ବଦଲେଇ ଦେମି। ଆଉ ହ୍ୱାଇଟ୍ କଲର୍ ତ ବୋଲେ ହ୍ୱାଇଟ୍ ଆଉ ରେଡ଼୍ ମିକ୍ସ ଅଛେ, ବେଲେ ଟିକେ ବେଶୀ ଜଲ୍ଦି ମଇଲା ହେଇଯାଏସି। ଛୁଆମାନେ ବି ଘରେ ଅଛନ୍, ସବୁବେଳେ ଆସିକିରି ବସା ଉଠା ଡେକା ଡୁକି କରୁଛନ୍, ସେଥିର୍ଲାଗି ବେଶୀ ଦିନ ନାଇଁ ପକାଏ ମୁଇଁ। ବେଶୀ ମଇଲା ହେଲେ ଫିର୍ ବେଶୀ ମେହନତ ଲାଗ୍ବା, ବେଲେ ଚେଞ୍ଜ କରିଦେମି ଆଜକା ହେଟା। ଆଉ ଟିକେ ଟିକେ କଭର୍କେ ବି ଦିନେ ମୁଇଁ ସାଫ୍ କର୍ମି, ବହୁତ ମାନେ ଇଏ ହେଲାନ, ବାବୁ ମୁତି ମୁତା ଦେଲାନ।
ଏ ଦେଖୁନ୍, ଇ ବେଡ଼ସିଟ୍ଟା ମୋର୍ ବହେନ୍ ଦେଇଥିଲା। ସେ ଆଇଥିଲା ବେଲେ ଆନି ଦେଇଥିଲା। ଏଇଟା ପୁରା ନୂଆଟେ, କେବେ ବି ନୁହେଁ ପକେଇତେ। ଆଜିକା ଦେଖୁଛେଁ ପକେଇ, ମାନେ ଏଥି ପିଲୋ କଭର୍ ବାହାରବା ବଢ଼େଇଟେ। କେତେ କାଟମି କେତେ ଟିକେ ସେଟିଂ କରିଦେସି।
ଆଉ ଦେଖୁନ୍, ଏଇଟା ଏଇ ବେଡ଼ସିଟ୍ଟା ମତେ ମୋର୍ ବହେନ୍ ଦେଇଥିଲା, ବହୁତ ବଡ଼୍ ଅଛି ଏଇଟା। ଆଉ ମାସେ ହେଇଗଲାନ ମୁଇଁ ତାକେ ନୁହେଁ ପକେଇଥିଲେ କିଛି କେବେ ବି। ହେଥିରେ ପିଲୋ କଭର୍ ବାହାରବା ବୋଲିକିରି ମତେ କହିଥିଲା। ଆଉ ମୁଇଁ ଯେତ୍କି ବି ମୋର୍ ଘରେ ବେଡ଼ସିଟ୍ ସବୁ ପକାସି, ସବୁ ମୋର୍ ବହେନ୍ ଦେଇଛେ। ମୁଇଁ ମୋର୍ ନିଜର୍ ବେଲେ ଦୁଇଟା କି ତିନିଟା ବେଡ଼ସିଟ୍ ଖାଲି ଘିନିଥିମି। ଯେନ୍ ଆପଣମାନେ ଯେନ୍ ହ୍ୱାଇଟ୍ ଆଉ ରେଡ଼୍ର ଦେଖିଲେ, ହେଟା ମୁଇଁ ନିଜେ ଘିନିଛେଁ। ଆଉ ଦୁଇଟା ଆଡ଼େ ମୁଇଁ ଘିନିଛେଁ। ବାକି ମୋର୍ ଘରେ ଯେତ୍କି ବି ବେଡ଼ସିଟ୍ ମୁଇଁ ପକଉଛେଁ ଇହାଦେ, ସବୁ ମୋର୍ ବହେନ୍ ମତେ ଦେଇଛେ, ସେ ମୋର୍ ଲାଗି ଘିନିଦେସି। ଏଇଟା ମୁଇଁ ବେଡ଼ସିଟ୍କେ ମାପି ମୁପା ଦେଲି, ଖଟର୍ ସାଇଜ୍ରେ ଟିକେ ବଡ଼୍ କରି କାଟି ଦଉଛେଁ। ଆଉ କାଟିକିରି ତାପରେ ପକେଇଦେମି। ଆର୍ ବାକିଟା ଆରେଟାକେ ଦେଖ୍ମି କେଡ଼େ ଲମ୍ବା ବାହାରିଛି ଯେ, ସେ ହିସାବେ ମୁଇଁ ପିଲୋ କଭର୍ ବନାମି, ନାହେଲେ ନାଇଁ ବି ବନାଏ, ଦେଖ୍ମି ଆରୁ। ଆଉ ଦେଖୁନ୍, ପୁରା ମସ୍ତ ହେଇଗଲା ଖଟେ। ଆଉ ବେଡ଼ସିଟ୍ଟା ବହୁତ ବଢ଼ିଆ ଲାଗୁଛେ। ସିଫନ୍ ବି ନୁହେଁ, ପୁରା ପିଓର ସିଫନ୍ ବି ନୁହେଁ କି ପୁରା ପିଓର କଟନ୍ ବି ନୁହେଁ, ମିକ୍ସ ଅଛେ, ଭଲ୍ ଲାଗୁଛେ। ଆଉ ବେଡ଼ସିଟ୍ଟା ପକାଲା ପରେ ସଲିବାର୍ ବି ନାଇଁ। ବାବୁ ଯେତେ ଖେଲଲେ କି ଡେଗଲେ ବି ହେତ୍କି ନାଇଁ ପଲାବାର୍, ଇଆଡ଼୍ ସିଆଡ଼୍ ନାଇଁ ହେବାର୍। ଭଲ୍ ଲାଗ୍ଲା ବେଡ଼ସିଟ୍ଟା, କଲର୍ ବି ବହୁତ ବଢ଼ିଆ ଅଛେ। ଆଉ ମୋର୍ ବହେନ୍ ସବୁଥର ମୋର୍ ଲାଗି ହିଁ ବେଡ଼ସିଟ୍ ଘିନିଦେସି, ତାକେ ବହୁତ ଭଲ୍ ଲାଗ୍ସି କେଁ ଯେ। ଆଉ ମୁଇଁ ପିଲୋ କଭର୍ଟା ନାଇଁ ବଦଲେଇନ, ଏଟା ଏଭେ ବଦଲେଇଥିଲି, ସେଥିର୍ଲାଗି ଖାଲି ବେଡ଼ସିଟ୍ଟା ବଦଲେଇ ଦଉଛେଁ। ଆଉ ଦେଖୁନ୍, ଏଦେ ଯେନ୍ କାଟିକି ରଖିଥିଲି ବେଡ଼ସିଟ୍ଟା ମୋର୍ ଇ ସିଙ୍ଗିଲ୍ ବେଡ଼୍ରେ ହେଇଗଲା ବେଲେ ମୁଇଁ ଭାବୁଛେଁ କି ଆଉ ପିଲୋ କଭର୍ ଲାଗି ନାଇଁ ବନେ। ଆଉ ଇଥିରେ ହେଇଗଲା ବହୁତ, ମାନେ ଇଆଡ଼େ ଯେତ୍କି ବାହାରିଛେ ସିଆଡ଼େ ବି ସେତ୍କି ଅଛେ, ଦୁହି ଆଡ଼େ ହେଇଗଲା ମୋର୍ ବେଡ଼ସିଟ୍ଟା। ଆଉ ତାପରେ ମୋର୍ ଗଧା ପଧା ସବୁ ସାରି ଦେଇଥିଲି ନ ମୁଇଁ। ଆଉ ପନିପରିବା ଟିକେ ନେବାର୍ ଲାଗି ଇଟା ମୁଇଁ ରେବତୀର୍ ମା ନିକେ ଆଇଛେଁ। ଆଉ ମୋର୍ ସାଙ୍ଗେ ସେ ବି ଆଇଛେ ତରୁ, ସେ ଭିଡ଼ିଓ କରୁଛେ। ଆଉ ଏଇଟା ମୁଇଁ ଘରେ କିଛି ବି ନାଇଁ ଥିଲା, ଟମାଟର, ଆଲୁ, ପିଆଜ କିଛି ବି ନାଇଁ ଥିଲା ବେଲେ ହେଟା ଆଇଛେ ନେବାର୍ ଲାଗି। ଆଉ ତାପରେ ଗଲେ ରନ୍ଧାବଢ଼ା କାଣା କର୍ମି କାଣା ନାଇଁ ଯେ ଦେଖ୍ମି। ଆଉ ତାପରେ ମତେ ଫିର୍ କ୍ଲିନିକ୍ ବି ଯିବାର୍ ଅଛି। ଆଉ ମୁଇଁ ଗୋଲବଜାରେ ଅଛେଁ, ଫିର୍ ବି ମୁଇଁ ସେନୁ କିଛି ପରିବା ନାଇଁ ଘିନେ, ମତେ ଭଲ୍ ନାଇଁ ଲାଗେ। ମତେ ରେବତୀର୍ ମା କହିଲେ, ତୁଇ ତ ହେନ ଘିନି ଆନତୁ ରେ ମା, ଏତ୍କି ଦୂର୍କେ ମୋର୍ ନିକେ ଫିର୍ ତୁଇ ଆଏସୁ ଯେ, ତୁଇ ତ ଗୋଲବଜାରେ ରହୁଛୁ କହିଲେ ଯେ, ମୁଇଁ କହିଲି ମତେ ଭଲ୍ ନାଇଁ ଲାଗେ ହେନ ଘିନବାର୍କେ, ତାକର୍ନୁ ନେବାର୍ ଆଦତ୍ ହେଇଗଲାନ ମୋର୍। ଆମେ ଇଟା ଯାଉଛୁଁ ଘିନି ଘୁନା କରି। ଆଉ ଦେଖୁନ୍, ଘର୍କେ ଆସ୍ଲା ପରେ ଅକୁର ବାପା ଫେର୍ ଇଟା ମାଛ ଆନିକିରି ଆଇଥିଲେ। ମାଛ ଆଉ ଚିଙ୍ଗୁଡ଼ି ଦୁହିଟା ଆନିଥିଲେ ଯେ ମୁଇଁ ଇଟା ମାଛକେ ଏନ୍ତା ଶୁଖା କରି ଭାଜି ଦଉଛେଁ। ଇଟା ସେ ବାଟା ମାଛଟା କଣ୍ଟା ସର୍ ସର୍ ଥିସି ବେଲେ ମୁଇଁ ଏଟାକେ ବାଛି ବୁଛା କରି ସେ ଆନିଥିଲେ। ମୁଇଁ ଖାଲି ଭଲ୍ ଭାବେ ଧୁଇ ଧୁଆ କରି ସବୁ ମସଲା ସାନିକିରି ଇଟା ତାୱାରେ ଭାଜି ଦଉଛେଁ ଗୋଟା ଗୋଟା। ମସଲା ମାନେ ସୁର୍ଷୋ ବଟା ଟିକେ ଦେଇଛେଁ, ନୁନ୍, ହଲ୍ଦି, ମିର୍ଚା ଗୁଣ୍ଡ ଦେଇଛେଁ, ଆଉ କିଛି ନାଇଁ ଦେଇ ଏଥିରେ। ବସ୍ ଏଟାକେ ଖାଲି ଏନ୍ତା ଭାଜି ଦେମି। ଆଉ ଚିଙ୍ଗୁଡ଼ି ଆନିଛନ୍, ଫେର୍ ସେଟାକେ ଫେର୍ ମତେ କରବାର୍ ଅଛି।
ଆଉ ଦେଖୁନ୍, ଯେନ୍ ସୁର୍ଷୋ ବଟାଟା ଇଏ କରିଥିଲି, ସେଟାକେ ମୁଇଁ କଢ଼େଇରେ ଥିଲା, ଏଥି ମାଛ ସାନିଥିଲି ବେଲେ ସେଟାକେ ଆର୍ କିଛି ନାଇଁ କରିନ। ଏଥିରେ ସବୁ କଞ୍ଚା କଞ୍ଚା ପକେଇ ଦଉଛେଁ। ତେଲ୍ ବି କଞ୍ଚା ପକେଇଦେଲି, ନୁନ୍, ହଳଦୀ, ମିର୍ଚା ଗୁଣ୍ଡ ସବୁ ଏଥିରେ ଦେଇଦେଲି। ଡାଇରେକ୍ଟ କଢ଼େଇରେ ନ ବସେଇଦେଲି ଆଉ ଟମାଟର ଦେଇଦେଲି। ଆଉ ତାପରେ ସେଟା ମସଲା ହେଇଗଲା ପରେ ସେଥିରେ ଚିଙ୍ଗୁଡ଼ିକେ ଆଗରୁ ମୁଇଁ ଭାଜିକି ରଖିଥିଲି, ତାପରେ ସେଥିରେ ପକେଇଦେଲି ଆଉ ପାଣି ଟିକେ ଦେଇକିରି ଢାପିଦେଲି। ଦେଖୁନ୍, ଫୁଟିଗଲାନ ଆଉ ପୁରା ମୋର୍ ଚିଙ୍ଗୁଡ଼ି ହେଇଗଲା। ତାପରେ ସେଥିରେ ଧନିଆ ପତ୍ର ଟିକେ ଦେଇ ଦଉଛେଁ। ଆଉ ଫ୍ରେଣ୍ଡସ୍, ମୋର ଆଜିର ଭିଡ଼ିଓ ଏତିକି ଥିଲା। ପ୍ଲିଜ୍ ଆପଣମାନଙ୍କୁ ଯଦି ପସନ୍ଦ ହେଲା ତ ପ୍ଲିଜ୍ ଲାଇକ୍ ଟିକେ କରିଦେବେ, ଆଉ ଯଦି ସବସ୍କ୍ରାଇବ୍ ବି କରିବେ ଆଉ ସେୟାର ବି କରିବେ ଆଉ କମେଣ୍ଟ ବି କରିବେ ଯଦି ପସନ୍ଦ ଆଇବା ବେଲେ। ଆଉ ବାଏ, ଫେର୍ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।